ପ୍ରକାଶ ପାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଯୁକ୍ତ ଦୁଇ ବିଜ୍ଞାନରେ 86.93% ପାସ୍ ହାର ରହିଛି। ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର 87.74% ଏବଂ ଛାତ୍ରଙ୍କ ପାସ୍ ହାର 86.21% ରହିଛି। ବାଣିଜ୍ୟରେ ପାସ୍ ହାର 82.27% ଏବଂ କଳାରେ ପାସ୍ ହାର 80.95% ରହିଛି। ଧନ୍ଦାମୂଳକ ଶିକ୍ଷାରେ 3834 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 92ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ 100% ରେଜଲ୍ଟ ହୋଇଛି। odisharesults.nic.inରେ ଫଳାଫଳ ଉପଲବ୍ଧ। ଚଳିତ ବର୍ଷ 3,86,250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ କଳାରେ 2,37,750, ବିଜ୍ଞାନରେ 1,16,620, ବାଣିଜ୍ୟରେ 26,089 ଜଣ ଏବଂ ଧନ୍ଦାମୂଳକରେ 5791 ଜଣ ପରୀକ୍ଷାର୍ଥୀ ରହିଛନ୍ତି।
Total candidate appeared 2,35,218. Overall pass percent 80.95. Commerce ପରୀକ୍ଷା ଦେଇଥିଲେ 25,897. Overall pass percentage 82.27%. Science stream total candidates ଥିଲେ, ପରୀକ୍ଷା ଦେଇଥିଲେ 1,15,895, 1,15,895. Overall pass percentage 86.93%.